ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ OCS ଷ୍ଟଡ଼ିକୁ। ଆଜିର ଦେଖିବା ଇମ୍ପୋର୍ଟାଣ୍ଟ ଜେନେରାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ା ଦେଖିବା ଆଜି, ଯେଉଁଟାକି ସବୁ ଏକ୍ଜାମରେ ଆସୁଅଛି। ଏଇଟା ଷ୍ଟାଟିକ୍ ଟାଇପ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ଦିନଠାରୁ 2014 ମସିହାରୁ 2022 ଭିତରେ ଇମ୍ପୋର୍ଟାଣ୍ଟ ସ୍କିମ୍ ଯେତିକିଟା ଅଛି, ତାକୁ ଟିକେ ଡିସ୍କସନ୍ କରିଦେବା। ଆଜିର ଟପିକ୍ ହେଉଛି ସେଇଟା। ବର୍ତ୍ତମାନ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍, ନମାମି ଗଙ୍ଗା ସ୍କିମ୍। ନମାମି ଗଙ୍ଗା ସ୍କିମ୍ କେବେ ହେଇଥିଲା? 10th July 2014ରେ ହେଇଥିଲା। ସେଟାର ମେନ୍ ଏମ୍ ଥିଲା ପ୍ୟୁରିଫାଇଂ ଦ ରିଭର ଗଙ୍ଗା, ରିଭର ଗଙ୍ଗାକୁ ପ୍ୟୁରିଫାଇ କରିବା ପାଇଁ। ସେକେଣ୍ଡକୁ ଯିବା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କ'ଣ ହେଇଥିଲା? ଅଗଷ୍ଟ 28, 2014 ମସିହାରେ ଏଇଟା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ତାକୁ ଲଞ୍ଚ କରିଥିଲେ। ତାର ପ୍ରପୋଜ ଥିଲା one bank account all household, ପ୍ରତି ଘରରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ରହିବା ଦରକାର। ସେଇଟା 2020 ଫେବୃଆରୀ 26 ସୁଦ୍ଧା 38 କୋଟି 38.1 କ୍ରୋର୍ସ ଲୋକଙ୍କ ପାଖରେ ଇଣ୍ଡିଆରେ ହୋଇସାରିଥିଲା। ବର୍ତ୍ତମାନ ନେକ୍ସଟ ଯିବା Make in India programme. Make in India programme ଦେଖିବା। ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମରେ 25 ସେପ୍ଟେମ୍ବର 2014ରେ ସେଟା ଲଞ୍ଚ ହେଇଥିଲା। ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ସେଟା ପ୍ରପୋଜ ଥିଲା promotion of manufacturing in the country. Manufacturing ଇଣ୍ଡଷ୍ଟ୍ରିକୁ promotion କରିବା ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସଂସଦ ଆଦର୍ଶ ଗ୍ରାମ୍ୟ ଯୋଜନା ସେଟା ଲଞ୍ଚ କେବେ ହେଇଥିଲା? ଅକ୍ଟୋବର 11, 2014ରେ ହେଇଥିଲା। ମନ୍ତ୍ରୀ ଥିଲେ ଜୟପ୍ରକାଶ ନାରାୟଣ। ତାଙ୍କ ବାର୍ଥଡେ ଅନୁସାରେ ସେଇଟା ସଂସଦ ଆଦର୍ଶ ଗ୍ରାମ୍ୟ ଯୋଜନା ହେଇଥିଲା। ବର୍ତ୍ତମାନ ଯିବା ମିଶନ ଇନ୍ଦ୍ରଧନୁଷ। ମିଶନ ଇନ୍ଦ୍ରଧନୁଷ କେବେ ଲଞ୍ଚ ହେଇଥିଲା? 25 ଡିସେମ୍ବର 2014ରେ ସେଇଟା ହେଇଥିଲା। ହେଲ୍ଥ ମିନିଷ୍ଟ୍ରି ସେଟାକୁ ଲଞ୍ଚ କରିଥିଲେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, ପାହାଲ ସ୍କିମ୍। ପାହାଲ ସ୍କିମ୍ କେବେ ହେଇଥିଲା? 1 ଜାନୁଆରୀ 2015ରେ। ସେଇଟା କ'ଣ ମେନ୍ ପର୍ପଜ୍ କ'ଣ ଥିଲା? ସବସିଡାରୀ ଯେଉଁ ମନି ଫର୍ LPG, LPG ଗ୍ରାହକମାନଙ୍କୁ ସବସିଡ଼ି ଦେବ, ସେ ସ୍କିମ୍ର ମେନ୍ ଏମ୍ ଥିଲା। ବର୍ତ୍ତମାନ ଯିବା ହୃଦୟ ପ୍ଲାନ୍। ହୃଦୟ ପ୍ଲାନ୍ ଇନିସିଏଟିଭ୍ ଯେଉଁ ଥିଲା, ତାର ମେନ୍ ଏମ୍ କ'ଣ ଥିଲା? Urban development. ସେଟା କେବେ ଲଞ୍ଚ ହେଇଥିଲା? 21 ଜାନୁଆରୀ 2015ରେ ଲଞ୍ଚ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବେଟି ବଚାଓ ବେଟି ପଢ଼ାଓ ଯୋଜନା କେବେ ଲଞ୍ଚ ହେଇଥିଲା? 22 ଜାନୁଆରୀ 2015ରେ। ସେଥିରେ କ'ଣ ହେବ? ସେଟା Ministry of Women and Children ଡେଭଲପମେଣ୍ଟରେ ଆସୁଅଛି। ସେଥିରେ ମେନ୍ ଏମ୍ ତାର ଥିଲା ଲେଡି ଝିଅମାନଙ୍କୁ ସ୍ୱାକ୍ଷର କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ପ୍ରଧାନମନ୍ତ୍ରୀ ମୁଦ୍ରା ସ୍କିମ୍। ପ୍ରଧାନମନ୍ତ୍ରୀ ମୁଦ୍ରା ସ୍କିମ୍ର କେବେ ଲଞ୍ଚ ହେଇଥିଲା? 8 ଏପ୍ରିଲ 2015ରେ ଲଞ୍ଚ ହେଇଥିଲା। ତାପରେ ଯିବା ଉଜ୍ଜଳା ସ୍କିମ୍ କି। ଉଜ୍ଜଳା ସ୍କିମ୍ କେବେ ଲଞ୍ଚ ହେଇଥିଲା? ମେ 1, 2015ରେ। ତାର ମେନ୍ ଏମ୍ ଥିଲା କ'ଣ ଉଜ୍ଜଳା ସ୍କିମ୍ର? ଏଲ୍ଇଡ଼ିରେ ସବସିଡ଼ି ଟିକେ ମିଳିବ, କମ୍ ପଇସାରେ ସବୁ ଲୋକଙ୍କୁ ଲୋୟର କଷ୍ଟରେ ଏଲ୍ଇଡ଼ି ବଲ୍ବ ଯୋଗାଇ ଦେବା। ଅଟଳ ପେନ୍ସନ୍ ଯୋଜନା। ଅଟଳ ପେନ୍ସନ୍ ଯୋଜନା 9th May 2015ରେ ସେଟା ଲଞ୍ଚ ହେଇଥିଲା, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଅମୃତ ଯୋଜନା। ଏ ଅମୃତ ଯୋଜନା କେବେ ଲଞ୍ଚ ହେଇଥିଲା? 24 ଜୁନ 2015ରେ ଲଞ୍ଚ ହେଇଥିଲା। ତାର ମେନ୍ ଲକ୍ଷ୍ୟ ଥିଲା 100ଟା ସ୍ମାର୍ଟ ସିଟିର ଯେଉଁ ପ୍ଲାନିଂଟା 2022 ସୁଦ୍ଧା ଇଣ୍ଡିଆରେ ହେଇଥିବା ଦରକାର, ଅର୍ବାନାଇଜେସନ୍। ତାପରେ ଯିବା next question, smart city mission. Smart city ମିଶନରେ କ'ଣ ହେଇଥିଲା? ଲଞ୍ଚ ହେଇଥିଲା ଜୁନ 25, 2015ରେ ଏଇଟା ଲଞ୍ଚ ହେଇଥିଲା। ଏଇଟା ବି 100ଟା ସିଟିର ଅର୍ବାନାଇଜେସନ୍ ଡେଭଲପମେଣ୍ଟ ଯେଉଁ ପ୍ଲାନିଂ, ସେଇଟା କୋଲାବୋରେସନ୍ ହେଇଥିଲା ସିଙ୍ଗାପୁର ସାଙ୍ଗରେ।
ନେକ୍ସଟ କ୍ୱେଶ୍ଚିନ୍କି ଯିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବେ ଲଞ୍ଚ ହେଇଥିଲା? 25 ଜୁନରେ 2015ରେ ଲଞ୍ଚ ହେଇଥିଲା। ତାର ମେନ୍ ଅବଜେକ୍ଟିଭ କ'ଣ ଥିଲା? 2 କୋଟି ଘର 2022 ସୁଦ୍ଧା ଭାରତୀୟମାନଙ୍କୁ ଦିଆଯିବ ପ୍ରତି ଷ୍ଟେଟ୍ରେ। ପ୍ରତି ଷ୍ଟେଟ୍କୁ 200 କୋଟି ଟୋଟାଲ୍ ମିଶାଇକି ଦିଆଯିବ। ତାପରେ ଡିଜିଟାଲ ଇଣ୍ଡିଆ ମିଶନ କେବେ ଲଞ୍ଚ ହେଇଥିଲା? 1 ଜୁଲାଇ 2015ରେ ଏଇଟା ଲଞ୍ଚ ହେଇଥିଲା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ସେଟା କେବେ ଲଞ୍ଚ ହେଇଥିଲା? 1 ଜୁଲାଇ 2015ରେ। ତାର ପ୍ରପୋଜ କ'ଣ ଥିଲା? ଜଳ ଯେଉଁ ଫାର୍ମରମାନଙ୍କୁ ଏଗ୍ରିକଲଚର ପ୍ରପୋଜାଲରେ ଭଲରେ କେମିତି ଯୋଗାଇ ଦିଆଯିବ। ସ୍କିଲ୍ ଇଣ୍ଡିଆ ମିଶନ କେବେ ଲଞ୍ଚ ହେଇଥିଲା? ଜୁଲାଇ 15, 2015ରେ ଏଇଟା ଲଞ୍ଚ ହେଇଥିଲା। ସ୍କିଲ୍ ଇଣ୍ଡିଆର ମେନ୍ ପ୍ରପୋଜ କ'ଣ ଥିଲା? To develop skill of youth of the country. 2022 ସୁଦ୍ଧା ଡେଭଲପ୍ କରାହେବ ୟୁଥ୍ମାନଙ୍କୁ ସ୍କିଲ୍ରେ, ତାର ମେନ୍ ଏମ୍ ଥିଲା। ତାପରେ ନେକ୍ସଟକୁ ଯିବା। ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନା ସେଟା କେବେ ଲଞ୍ଚ ହେଇଥିଲା? 25 ଜୁଲାଇ 2015ରେ ଏଟା ଲଞ୍ଚ ହେଇଥିଲା। ତାର ମେନ୍ ଅବଜେକ୍ଟିଭ ଥିଲା ଇଲେକ୍ଟ୍ରିଫାଏ ଅଲ୍ ଭିଲେଜ୍। ଭାରତରେ ଯେତେ ଭିଲେଜ୍ ଅଛି ସବୁ ଇଲେକ୍ଟ୍ରିଫାଏ ତାର ମେନ୍ ଏମ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ସାଗରମାଳା ପ୍ରୋଜେକ୍ଟ। ସାଗରମାଳା ପ୍ରୋଜେକ୍ଟ କେବେ ଲଞ୍ଚ ହେଇଥିଲା? ଜୁଲାଇ 31, 2015ରେ ଏଇଟା ଲଞ୍ଚ ହେଇଥିଲା। ସେଟା କେଉଁଥିପାଇଁ ତାର ମେନ୍ ଏମ୍ ଥିଲା? ଡେଭଲପମେଣ୍ଟ ରୋଡ଼ ଆଉ ରେଲୱେ ଟ୍ରାନ୍ସପୋର୍ଟ। ସାଗରମାଳା ପ୍ରୋଜେକ୍ଟର ମେନ୍ ଏମ୍ ଥିଲା। ସେଟା ସବୁ କନେକ୍ଟିଭିଟି ଯୋଡ଼ିବ ରୋଡ଼ ଆଉ ରେଲୱେର ଟ୍ରାନ୍ସପୋର୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉଦୟ ଯୋଜନା। ଉଦୟ ଯୋଜନା କେବେ ଲଞ୍ଚ ହେଇଥିଲା? 5 ନଭେମ୍ବର 2015 ଏଇଟା ଲଞ୍ଚ ହେଇଥିଲା। Minister of Coal and Energy Ministry ସେଟାକୁ ଲଞ୍ଚ କରିଥିଲେ। ଏଟା ଫାଷ୍ଟ ଲାଗୁ ହେଇଥିଲା ଝାଡ଼ଖଣ୍ଡ ଷ୍ଟେଟ୍ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶ୍ୟାମ ପ୍ରସାଦ ମୁଖାର୍ଜୀ ଅର୍ବାନ ମିଶନ ସେଇଟାର ମେନ୍ କେବେ ଲଞ୍ଚ ହେଇଥିଲା? ଫେବୃଆରୀ 22, 2016ରେ ଲଞ୍ଚ ହେଇଥିଲା। ତାର ଅବଜେକ୍ଟିଭ କ'ଣ ଥିଲା? Cluster based development of village ତାର ମେନ୍ ଏମ୍ ଥିଲା ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେତୁ ଭାରତମ ଯୋଜନା। ସେତୁ ଭାରତମ ଯୋଜନାର ମେନ୍ ଏମ୍ କ'ଣ ଥିଲା? ଫାଷ୍ଟ ଲଞ୍ଚ ହେଇଥିଲା ଦେଖିଦେବା, 4 ମାର୍ଚ୍ଚ 2016ରେ ଲଞ୍ଚ ହେଇଥିଲା। ତାର ଅବଜେକ୍ଟିଭ ଥିଲା ବ୍ରିଜ୍ ଯେଉଁ ବି କନଷ୍ଟ୍ରକ୍ସନ୍ ହେବା ବ୍ରିଜ୍ ଗୁଡ଼ା, ହାଇୱେ ଏବଂ ରେଲୱେ କ୍ରସିଂ ଗୁଡ଼ାକୁ ପ୍ରପର୍ ପ୍ଲାନିଂରେ ସେଇଟା ଯେମିତି ହେବ, ଯେମିତି ଲୋକଙ୍କୁ ହଇରାଣ ହେବ ନାହିଁ। ଷ୍ଟାଣ୍ଡ ଅପ୍ ଇଣ୍ଡିଆ କେବେ ଲଞ୍ଚ ହେଇଥିଲା? 5 ଏପ୍ରିଲ 2016ରେ ଲଞ୍ଚ ହେଇଥିଲା। ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ତାକୁ ଲଞ୍ଚ କରିଥିଲା। ସେଥିରେ କ'ଣ ପ୍ରପୋଜ ଥିଲା? 10 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ SC, ST women ଏଣ୍ଟରପ୍ରିନିୟରକୁ ଦିଆଯିବ, ଯିଏ ନ୍ୟୁ କମ୍ପାନୀ ଖୋଲିଥିବ। ତାପରେ ଯିବା ଉଡ଼ାନ ପ୍ଲାନ୍। ଉଡ଼ାନ ପ୍ଲାନ୍ ଲଞ୍ଚ କେବେ ହେଇଥିଲା? 27 ଏପ୍ରିଲ 2017ରେ। ତାର ଫୁଲ୍ ଫର୍ମ କ'ଣ ଥିଲା? ଉଡ଼ା ଦେଶ କା ଆମ ନାଗରିକ। ତାର ପ୍ରପୋଜ କ'ଣ ଥିଲା? ଚିପ୍ ଏୟାର ଟ୍ରାଭେଲ୍, ମାନେ ଆମେ ଯେଉଁ ପ୍ଲେନ୍ ଯେଉଁ ଆକାଶ ପଥରେ ଯାଉଛେ, ତାକୁ କେମିତି ଶସ୍ତା ଟିକେ କରିବା ସିଟିଜେନ୍ ଲୋକମାନଙ୍କ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦୀକ୍ଷା ପୋର୍ଟାଲ। ଦୀକ୍ଷା ପୋର୍ଟାଲର କ'ଣ କାମ ଥିଲା? ଲଞ୍ଚ ହେଇଥିଲା କେବେ? 5 ସେପ୍ଟେମ୍ବର 2017ରେ ଲଞ୍ଚ ହେଇଥିଲା। ସେଇଟା କେଉଁଥିପାଇଁ ଥିଲା? Helping, training and empower in the teacher. ଟିଚରମାନଙ୍କୁ empower କରିବାକୁ ସେଟାର ମେନ୍ ଉଦ୍ଦେଶ୍ୟ ଥିଲା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଧାନମନ୍ତ୍ରୀ ଉଜ୍ଜଳା ସ୍କିମ୍ ସେଟା କେବେ ଲଞ୍ଚ ହେଇଥିଲା? 1 ମେ 2016ରେ ଏଇଟା ଲଞ୍ଚ ହେଇଥିଲା। ତା ପ୍ରପୋଜ କ'ଣ? LPG ଯେଉଁ ଦିଆହେବ BPL family ଗୁଡ଼ାକୁ, ସେଥିରେ ସବସିଡ଼ି ରହିବ, ତୁମକୁ କିଛିଟା ସେଇଟା ସବସିଡ଼ି ବେନିଫିଟ୍ ମିଳିବ, ତାର ଉଦ୍ଦେଶ୍ୟ ଥିଲା ଉଜ୍ଜଳା ସ୍କିମ୍ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ବରିଷ୍ଠ ପେନସନ୍ ବୀମା ଯୋଜନା। ବରିଷ୍ଠ ପେନସନ୍ ବୀମା ଯୋଜନା କ'ଣ? ଏଇଟା ମେନ୍ ଏମ୍ ଥିଲା 60 ଇୟର୍ ଉପର ଲୋକମାନଙ୍କର 8% ଯେତିକି ପେନସନ୍ ମିଳୁଥିଲା, ତାକୁ ଟିକେ ବଢ଼େଇକି 8% ଦିଆଯିବ ଯେତିକି ପେନସନ୍ ମିଳୁଥିଲା। ଦୀନ ଦୟାଲ ଉପାଧ୍ୟାୟ ସ୍ପର୍ଶ ଯୋଜନା ଲଞ୍ଚ କେବେ ହେଇଥିଲା? ନଭେମ୍ବର 3, 2017ରେ ଲଞ୍ଚ ହେଇଥିଲା। ସେଥିରେ କ'ଣ ତାର ରିସର୍ଚ୍ଚ ପ୍ଲାନିଂ କ'ଣ ଥିଲା? ଆପ୍ଟିଚ୍ୟୁଡ଼ ଆଉ ଯେଉଁ ଷ୍ଟାମ୍ପ ଯେଉଁ ବନା ହେଉଛି, ସେ ହବି ଗୁଡ଼ାକୁ ଲୋକମାନଙ୍କୁ ସ୍କଲାରସିପ୍ ପେନସନ୍ ଦିଆଯିବ ବୋଲି। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା, ସେଟା କେବେ ହେଇଥିଲା? ଜୁଲାଇ 21, 2017ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ପ୍ରଧାନମନ୍ତ୍ରୀ ସହଜ ବିଜଲି ଘର ଘର ଯୋଜନା, ଯେଉଁଟା ସୌଭାଗ୍ୟ ସ୍କିମ୍ରେ ଯାଉଛି, ସେଇଟା କେବେ ଲଞ୍ଚ ହେଇଥିଲା? 25 ସେପ୍ଟେମ୍ବର 2017ରେ ମିନିଷ୍ଟ୍ରି ଅଫ୍ ପାୱାର ତାକୁ ଲଞ୍ଚ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯେଉଁଟା ଆୟୁଷ୍ମାନ ଭାରତ ଯୋଜନା ହେଇଛି, ସେଥିରେ କେବେ ଲଞ୍ଚ ହେଇଥିଲା? 23 ସେପ୍ଟେମ୍ବର 2018ରେ ତାକୁ ଲଞ୍ଚ କରାଯାଇଥିଲା। ସେଥିରେ ତାର ଅବଜେକ୍ଟ ଥିଲା କ୍ୟାସଲେସ୍ ହେଲ୍ଥ। ଯାହା ପାଖରେ କ୍ୟାସ୍ ଫାସିଲିଟି ନଥିବ, ତାକୁ 5 ଲକ୍ଷ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାକୁ ସୁବିଧା ଯୋଗାଇ ଦେବ ସେଇ ପୁଅର ଫ୍ୟାମିଲିକୁ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଲଞ୍ଚ କେବେ ହେଇଥିଲା? ଫେବୃଆରୀ 1, 2019ରେ ତାକୁ ପୀୟୁଷ ଗୋଏଲ ଲଞ୍ଚ କରିଥିଲେ। ତାର ପ୍ରପୋଜ କ'ଣ ଥିଲା? 6000 ଟଙ୍କା ଫାର୍ମରମାନଙ୍କୁ ପ୍ରତିବର୍ଷ ମିଳିବ ଏବଂ ତିନିଟା କିସ୍ତିରେ ମିଳିବ, ପ୍ରତି କିସ୍ତିରେ 2-2 ହଜାର ଟଙ୍କା ଦିଆଯିବ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା, ତାର ମେନ୍ ଏମ୍ କ'ଣ ଥିଲା? କେବେ ଲଞ୍ଚ ହେଇଥିଲା? ଫେବୃଆରୀ 15, 2019ରେ ଲଞ୍ଚ ହେଇଥିଲା। ସେଥିରେ 18ରୁ 40 ବର୍ଷ ଲୋକ ପର୍ଯ୍ୟନ୍ତ ଇନକମ୍ ଯେଉଁମାନଙ୍କର 15,000ରୁ ଲେସ୍ ଅଛି, ତାଙ୍କୁ ମନ୍ଥଲି ପେନସନ୍ 3000 ଲେଖା ମିଳିବ ସେଇ ସ୍କିମ୍ରେ 60 ବର୍ଷ ପରେ। ସେଇଟାର ଗୋଟେ ଏମ୍ ଥିଲା। ବର୍ତ୍ତମାନ ନେକ୍ସଟ ସ୍କିମ୍କି ଯିବା। ପ୍ରାଇମ୍ ମିନିଷ୍ଟର କିଷାନ ମନଧନ ଯୋଜନା, ସେଟା କେବେ ଲଞ୍ଚ ହେଇଥିଲା? ସେକେଣ୍ଡ ସେପ୍ଟେମ୍ବର 12, 2019ରେ ରାଞ୍ଚିଠାରେ ଲଞ୍ଚ ହେଇଥିଲା, ଝାଡ଼ଖଣ୍ଡ ଜାଗାରେ। ସେଥିରେ ବେନିଫିଟ୍ କ'ଣ? ମିନିମମ୍ 3000 ପର ମନ୍ଥ ପେନସନ୍ ଦିଆଯିବ 60 ବର୍ଷ ପରେ, ଯେଉଁମାନେ ଏଥିରେ ଆଟେଣ୍ଡ କରିଥିବେ। ଯେଉଁ ଇଲିଜିବୁଲ୍ କେଉଁମାନେ ହେଇଥିବେ? ଯେଉଁମାନେ 18ରୁ 40 ବର୍ଷ ଏଜ୍, ଏଗ୍ରିକଲଚର, 2 ହେକ୍ଟରରୁ କମ୍ ଥିବ ତାଙ୍କର ଜାଗା। ଅଗ୍ନିପଥ ସ୍କିମ୍, ଯେଉଁଟା ଏବେ ଲାଟେଷ୍ଟ ଭର୍ସନ୍, ସବୁ ଏକ୍ଜାମରେ ଆସିବାର ପସିବିଲିଟି ଅଛି। ସେଟା କେବେ ଲଞ୍ଚ କରିଛି ଆମ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ? 14 ଜୁନ୍ 14, 2022ରେ ସେଇଟା ଲଞ୍ଚ କରିଛି। କ୍ୱାଲିଫିକେସନ୍ ମାଗିଛି 10ରୁ 12 ଅଗ୍ନିପଥ ସ୍କିମ୍ରେ। ଏଜ୍ କ୍ରାଇଟେରିଆ ଅଛି 17 ବର୍ଷ 5 ମାସ ଠାରୁ 23 ବର୍ଷ ପର୍ଯ୍ୟନ୍ତ। ସେଥିରେ ଏଜ୍ ରିଲାକ୍ସେସନ୍ ଗୋଟେ ବର୍ଷ ଦେଇଛି। ତାପରେ ସେଥିରେ ଟ୍ରେନିଂ ଫାଷ୍ଟ ରହିବ 4 ବର୍ଷ। 4 ବର୍ଷ ପରେ ତୁମକୁ ଅଗ୍ନିବୀରରେ ସେଇଟା ମାନେ ତାକୁ ଅଗ୍ନିବୀର କୁହାଯାଉଥିବ ଏବଂ ସେଥିରୁ ଯେଉଁମାନଙ୍କୁ ସିଲେକ୍ଟ କଲା କଲା, ନହେଲେ ନାହିଁ 11,71,000 ଟଙ୍କା ଦେଇକି ପ୍ୟାକେଜ୍ ତୁମକୁ ସେଥିରୁ ବାହାର କରିବ। ଏବଂ ତାର କ୍ରାଇଟେରିଆ ଅଛି ଯେ ସେଥିରେ ସେ ରଖିବ ଯେଉଁ 10% ରଖିବ CAPF ସେଣ୍ଟରରେ ରଖିବ ଆଉ ଆସାମ ରାଇଫଲରେ 10% ଏଥିରୁ ନିଯୁକ୍ତି ଦେବ ଆଉ 25% ଅଗ୍ନିବୀର ସେଥିରୁ ସିଲେକ୍ଟ ହେବେ 100%ରୁ। ଟୋଟାଲ ଅଗ୍ନିବୀର କେତେ ସିଲେକ୍ଟ ହେବେ ସେଇ ଯୋଜନାରେ? 46,000, 46,000 ଅଗ୍ନିବୀର ସେଥିରେ ସିଲେକ୍ଟ ହେବେ। ଆଜିର ମୋ ଟପିକ୍ ଥିଲା ସ୍କିମ୍ ଉପରେ ରିଲେଟେଡ଼ରେ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ।